ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଯେଉଁ ଲିଖିତ କାର୍ଯ୍ୟ ଅଷ୍ଟମର ଆମେ ଇତିହାସ ଅଧ୍ୟାୟଟିକୁ ଦେଖିବା, ତାର କୋଶ୍ଚିନ୍ ଦେଖିବା। ପାଞ୍ଚଟା କୋଶ୍ଚିନ୍ ଅଛି, ପାଞ୍ଚଟା କୋଶ୍ଚିନ୍, ସରି, ତିନିଟା କୋଶ୍ଚିନ୍ ଅଛି। ତିନିଟା କୋଶ୍ଚିନ୍କୁ ଆମେ ଗୋଟେ ଗୋଟେ କରିକି ଦେଖିନେବା। ତ ପ୍ରଥମ କୋଶ୍ଚିନ୍ ତମମାନଙ୍କ ପାଇଁ ରହିବ ଯେ ଇତିହାସ ପୁସ୍ତକର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନିତ ହୋଇଥିବା ବ୍ୟକ୍ତି ବିଶେଷକମାନଙ୍କ ମଧ୍ୟରୁ ସ୍ୱଦେଶୀ ଆନ୍ଦୋଳନ ବା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସଂକ୍ଷେପରେ ଲେଖିବାକୁ ସେ ଆମକୁ କହିଛି। ଠିକ ଅଛି, ତ କେମିତି ଲେଖିବ ଦେଖ। ଇତିହାସ ପୁସ୍ତକର ପ୍ରଚ୍ଛଦ ପୃଷ୍ଠାରେ ସାଧାରଣତଃ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିତ୍ର ଥାଏ। ତିନି ଜଣ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ନିମ୍ନରେ ଦିଆଗଲା। ଲେଖିଦବ, ହେଲା। ଲେଖିଦେଇକି ମହାତ୍ମା ଗାନ୍ଧୀ ବିଷୟରେ ପ୍ରଥମେ ଲେଖିବ। ସେ ଭାରତର ସ୍ୱାଧୀନତା ସଂଗ୍ରାମୀର ମୁଖ୍ୟ ନେତା ଥିଲେ ଏବଂ ଅହିଂସା ତଥା ସତ୍ୟାଗ୍ରହ ମାଧ୍ୟମରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଲେଖିଦବ। ତାପରେ ଇତିହାସ ପୁସ୍ତକର ପ୍ରଚ୍ଛଦ ପୃଷ୍ଠାରେ ସାଧାରଣତଃ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିତ୍ର ଥାଏ। ତିନି ଜଣ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଆଗଲା ବୋଲି ଲେଖିବ। ଲେଖିକି ତମେ ମହାତ୍ମା ଗାନ୍ଧୀ ବିଷୟରେ ପ୍ରଥମେ ଲେଖିବ। ସେ ଭାରତର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ନେତା ଥିଲେ ଏବଂ ଅହିଂସା ତଥା ସତ୍ୟାଗ୍ରହ ମାଧ୍ୟମରେ ବ୍ରିଟିଶ ଶାସନ ବିରୁଦ୍ଧରେ ସେ ଲଢ଼େଇ କରୁଥିଲେ। ଏମିତି ଲେଖିଦେବ। ସରିଲା। ତାପରେ ମହାତ୍ମା ଗାନ୍ଧୀ ବିଷୟରେ ତାପରେ ଚିତ୍ର କରିଦେବ, ହେଲା। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିକି ଚିତ୍ର କରିଦେବ। ଠିକ ଅଛି। ତାପରେ ଲେଖିବ, ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ନେତା ଥିଲେ। ସେ ଅହିଂସା ଓ ସତ୍ୟାଗ୍ରହର ମାର୍ଗ ଅନୁସରଣ କରିକି ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ହେଲା। ତାପରେ ସ୍ୱଦେଶୀ ଆନ୍ଦୋଳନକୁ ସେ ଜୋରଦାର ସମର୍ଥନ କରିଥିଲେ। ତାଙ୍କର ନେତୃତ୍ୱରେ ଭାରତ ସ୍ୱାଧୀନତା ପାଇଁ ଏକତାବଦ୍ଧ ହଉଥିଲା, ହେଲା। ଲେଖିଦେଲ। ତାପରେ ନେକ୍ସଟ ଏମିତି ଲେଖିବ ଦେଖ। ତାପରେ ସୁଭାଷ ଚନ୍ଦ୍ର ବୋଷ ବିଷୟରେ ଲେଖିବ। ସୁଭାଷ ଚନ୍ଦ୍ର ବୋଷ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ବ୍ରିଟିଶ ମାନଙ୍କୁ ଭାରତରୁ ବାହାର କରିବା ପାଇଁ ସଶସ୍ତ୍ର ସଂଗ୍ରାମର ନେତୃତ୍ୱ ନେଇଥିଲେ। ଏମିତି ଲେଖିଥିଲ। ତାପରେ ନେକ୍ସଟ ଲେଖିବ, ଚିତ୍ର କରିଦେବ। ଚିତ୍ର କରିକି ତାଙ୍କର ଦେଇଦେବ ଚିତ୍ର, ହେଲା। ତାପରେ ନେକ୍ସଟ, ସୁଭାଷ ଚନ୍ଦ୍ର ବୋଷ ଜଣେ ସାହସୀ ଓ ଦେଶଭକ୍ତ ନେତା ଥିଲେ। ସେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ଆହ୍ୱାନ କରିଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରିକି ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତାଙ୍କର ଦୃଢ଼ ସଂକଳ୍ପ ଯୁବକମାନଙ୍କୁ ପ୍ରେରଣା ଦେଇଥିଲା। ଏମିତି ଲେଖିଦବ, ବୁଝିପାରିଲ? ନେକ୍ସଟ କେମିତି ଲେଖିବ ଦେଖ। ତାପରେ ବାଲ ଗଙ୍ଗାଧର ତିଲକର ଏମିତି ଫଟୋ କରିଦେବ, ହେଲା। ଫଟୋ କଲା ପରେ ତାଙ୍କର ବିଷୟରେ ଲେଖିବ। ବାଲ ଗଙ୍ଗାଧର ତିଲକ ସ୍ୱଦେଶୀ ଆନ୍ଦୋଳନର ପ୍ରମୁଖ ନେତା ଥିଲେ। ସେ ସ୍ୱରାଜ୍ୟ ମୋର ଜନ୍ମ ସିଦ୍ଧ ଅଧିକାର ବୋଲି ଘୋଷଣା କରିଥିଲେ, ହେଲା। ତାଙ୍କର ଲେଖା ଓ ଭାଷଣ ଲୋକମାନଙ୍କ ମନରେ ଦେଶପ୍ରେମ ଜାଗୃତ କରିଥିଲା, ହେଲା। ସେ ଭାରତର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ଶକ୍ତିଶାଳୀ ମଧ୍ୟ କରିଥିଲେ। ଏମିତି ଲେଖିଦବ। ନେକ୍ସଟ ହେଲା, 2 ନମ୍ବର ଦେଖ। ଜର୍ମାନୀ ଏକତ୍ରୀକରଣ ପାଇଁ ଭିନ୍ନ ଭିନ୍ନ ସମୟରେ ଘଟିଥିବା ଘଟଣା ଗୁଡ଼ିକ ଏକ ସମୟ ସାରଣୀ ପ୍ରସ୍ତୁତ କରିବାକୁ କହିଛି। ଠିକ ଅଛି, କେମିତି କରିବ ଦେଖ। ସମୟ ସାରଣୀ ହେଲା, ସମୟ ସାରଣୀ। ଜର୍ମାନୀ ଏକତ୍ରୀକରଣ ପାଇଁ ଭିନ୍ନ ଭିନ୍ନ ସମୟରେ ଘଟିଥିବା ଘଟଣା ପୁସ୍ତକ ଆଧାରରେ ଏକ ସମାନ ସମୟ ସାରଣୀ ପ୍ରସ୍ତୁତ କରିବାକୁ କହିଛି। ଜର୍ମାନୀ ଏକତ୍ରୀକରଣ ପାଇଁ ଘଟିଥିବା ଘଟଣାକ୍ରମ ଏମିତି ଲେଖିବ, ହେଲା। ଜର୍ମାନୀ ଏକତ୍ରୀକରଣ ପାଇଁ ଘଟିଥିବା ପ୍ରମୁଖ ଘଟଣାକ୍ରମ ଗୁଡ଼ିକୁ ନିମ୍ନରେ ଦିଆଗଲା କହିକି ତମେ 1815ରେ କଣ ହେଇଥିଲା? ନେପୋଲିଆନ ମାନଙ୍କ ପତନ ପରେ ଭିଏନା କଂଗ୍ରେସରେ 29ଟି, ସରି, 39ଟି ରାଜ୍ୟକୁ ନେଇ ଏକ ଜର୍ମାନୀ ମହାସଂଘ ଗଠନ କରାଯାଇଥିଲା। 1848 ଜର୍ମାନୀ ଏକତ୍ରୀକରଣ ପାଇଁ ଫ୍ରାଙ୍କଫର୍ଟ, ହେଲା, ଫ୍ରାଙ୍କଫର୍ଟ ପାର୍ଲିଆମେଣ୍ଟ ଗଠିତ ହେଲା, କିନ୍ତୁ ଏହା ବିଫଳ ହେଲା। 1862 ଅଟୋ ଭନ୍, ହେଲା, ବିସ୍କାଟ, ହେଲା, ବିସ୍ମାର୍କ ପ୍ରୁସିଆର ପ୍ରଧାନମନ୍ତ୍ରୀ ହେଲେ ଏବଂ ରକ୍ତ ଓ ଲୁହା ନୀତି ଗ୍ରହଣ କଲେ। 1864 ପ୍ରୁସିଆ ଓ ଅଷ୍ଟ୍ରିଆ ମିଳିତ ଭାବେ ଡେନମାର୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ସ୍ଲୋଗାନ, ହେଲା, ସ୍ଲେସ୍ଭିଗ ଓ ହୋଲଷ୍ଟାଇନ ଅଧିକାର କରିଥିଲେ। ଏମିତି ଲେଖିଦେବ। ତାପରେ ଦେଖ, ନେକ୍ସଟ ଏମିତି ଲେଖିବ। 1866 ପ୍ରୁସିଆ ଅଷ୍ଟ୍ରିଆ ଯୁଦ୍ଧରେ ପ୍ରୁସିଆର ବିଜୟ ହେଲା ଏବଂ ଉତ୍ତର ଜର୍ମାନୀର ମହାସଂଘ ଗଠିତ ହେଲା। 1870 1871ରେ ଫ୍ରାଙ୍କୋ, ହେଲା, ଫ୍ରାଙ୍କୋ ପ୍ରୁସିଆ ଯୁଦ୍ଧରେ ଫ୍ରାନ୍ସର ପରାଜୟ ହେଲା। 1871 ଜାନୁଆରୀ ମାସ 18 ତାରିଖ ଭର୍ସେଲିସଠାରେ ରୁଷିଆର ରାଜା ପ୍ରଥମ ହେଲା ୱିଲିୟମ ଜର୍ମାନୀର ସମ୍ରାଟ ଭାବେ ଅଭିଷିକ୍ତ ହେଲେ ଏବଂ ଏକତ୍ରୀକରଣ ସମ୍ପୂର୍ଣ୍ଣ ହେଲା। ଏମିତି ଲେଖିଦେବ। ନେକ୍ସଟ 3 ନମ୍ବର, ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଲେଖ ବୋଲି ସେ କହିଛି। ତ ପ୍ରଥମ କୋଶ୍ଚିନ୍ ରହିଛି ତମମାନଙ୍କ ପାଇଁ ଯେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ କେଉଁମାନଙ୍କ ସହଯୋଗରେ ସମ୍ପାଦିତ ହୋଇଥାଏ? ଆଉ ଗୋଟେ ଦେଇଛି, ଉପରୋକ୍ତ ବିକାଶମୂଳକ କାର୍ଯ୍ୟରେ ଜନସାଧାରଣମାନଙ୍କର ଭାଗିଦାରୀ କିପରି ରହୁଛି ଲେଖ। ତ ଦେଇଛି ଏମିତି ତିନିଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ର ଆନ୍ସର ତମେ ଦେବାକୁ ପଡ଼ିବ। ଏଇଟା ପାଇଁ 5 ମାର୍କ ରହିବ। ତ ପ୍ରଥମ କୋଶ୍ଚିନ୍ର ଉତ୍ତର ରହିବ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏ ସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ହେଲା, ତ ପ୍ରଥମେ ଲେଖିବ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନର ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମ ଅଞ୍ଚଳର ଦାରିଦ୍ର୍ୟ ହ୍ରାସ କରିବା ଓ ସମଗ୍ର ଗ୍ରାମୀଣ ଉନ୍ନତି ସୁନିଶ୍ଚିତ କରିବା। ଏହା ଗ୍ରାମ ଲୋକମାନଙ୍କର ଆର୍ଥିକ ସ୍ଥିତି ସୁଧାର, ଚାକିରି ସୃଷ୍ଟି କରିବା, ଆଧାରଭୂତ ସୁବିଧା ବିକାଶ ଏବଂ ବିଭିନ୍ନ ସରକାରୀ ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ ତ କରିବା ପାଇଁ ସ୍ଥାପିତ ହୋଇଛି। ହେଲା, ତାପରେ ଲେଖିବ ଖ, ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ କୋଉମାନଙ୍କ ସହଯୋଗରେ ସମ୍ପାଦିତ ହୋଇଥାଏ? ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ରାଜ ସଂସ୍ଥା ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମ୍ପାଦିତ ହୋଇଥାଏ। ସେହିପରି ସ୍ୱୟଂସେବା ସଂଗଠନ, ଏନଜିଓ ମାନେ ମଧ୍ୟ ଏଥିରେ ଭୂମିକା ଗ୍ରହଣ କରିଥାନ୍ତି। ହେଲା, ତାପରେ ଆଉ ଗୋଟେ କୋଶ୍ଚିନ୍ ରହିବ, ଆଉ ଗୋଟେ କୋଶ୍ଚିନ୍ ରହିବ ତମର, ଉପରୋକ୍ତ ବିକାଶମୂଳକ କାର୍ଯ୍ୟରେ ଜନସାଧାରଣଙ୍କର ଭାଗିଦାରୀ କିପରି ରହୁଛି ଲେଖିବାକୁ କହିଛି। ତ ଏହି ବିକାଶମୂଳକ କାର୍ଯ୍ୟ ଗୁଡ଼ିକରେ ଜନସାଧାରଣଙ୍କ ଭାଗିଦାରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ଗ୍ରାମ ସଭାରେ ଯୋଗ ଦେଇକି ମତାମତ ଦେଇଥାନ୍ତି, ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟାନ୍ୱୟନରେ ସହଭାଗୀ ମଧ୍ୟ ହୁଅନ୍ତି ଏବଂ କାମର ନିରୀକ୍ଷଣ କରନ୍ତି। ଏହା ଫଳରେ ଯୋଜନା ଗୁଡ଼ିକ ସଫଳ ଭାବରେ ରୂପାୟନ ହୁଏ ଓ ଗ୍ରାମର ସମଗ୍ର ଉନ୍ନତି ସମ୍ଭବ ହେଇଥାଏ। ଏମିତି ତମେ ଲେଖିଦେବ। ଠିକ ଅଛି। ବର୍ତ୍ତମାନ ଆମର ତିନିଟା କୋଶ୍ଚିନ୍ ଆମର ଇତିହାସର ମଧ୍ୟ ସରିଯାଇଛି। ଯଦି ପ୍ଲେ ଲିଷ୍ଟକୁ ଯାଇକି ଆଉ ଅଲଗା ଭିଡ଼ିଓ ଗୁଡ଼ିକ ଦେଖିନେବ। ରହୁଛି, ଜୟ ଜଗନ୍ନାଥ।